ଆରେ, ମୁଁ ଗୀତ ଗାଏନି, ମୋ ପୁତୁରାଟା ଗୀତ ଗାଏ। ପୁତୁରା କିଏ ମୋର? ବାବୁଶାନ ଅଛି ନା, ସେ ଗୀତ ଗାଏ।
ତୁ ମୋ ଗୀତର ସୁରେ ରାଇଜର ଗଳ୍ପ ଝୁଲିବ ବୋଲି।
ସମସ୍ତେ ଆମେ ଯୋଉମାନେ 90s born ଆଉ 20s kid, ସନ୍ଧ୍ୟା 4ଟା ବାଜିଲା ମାନେ ଯୋଉମାନେ ଆସିକି ଲୋକ ଘରେ ବସିକି ଟିଭିରେ ସିଦ୍ଧାନ୍ତ ରଚନା, ସିଦ୍ଧାନ୍ତ ମାମା ମିଶ୍ର, ସିଦ୍ଧାନ୍ତ ଅନୁ ଚୌଧୁରୀ, ସିଦ୍ଧାନ୍ତ ଉଷସୀ ମିଶ୍ର, ତେଣୁ ଆମେ ସବୁ ସେଇ ଫ୍ୟାନ୍ସ। ତେଣୁ ଆମେ ଆପଣମାନଙ୍କୁ ବିଲକୁଲ ବି ଛାଡ଼ିବୁନି ଷ୍ଟେଜରୁ। ଗୀତଟା ଆଗେ ଟିକେ ଦେଖିବା, ତାପରେ ଆପଣ ବାଲିଯାତ୍ରାରେ ସାର୍ ଗୀତ ଗାଇଥିଲେ, ଆପଣଙ୍କ ଗୀତ ଫେମସ୍ ସାର୍। ସୋନୁ ନିଗମ ସାର୍ ଆସି ଗାଇକି ଯାଉଛନ୍ତି, ପୁଚୁ କି ଗାଲି ସୁନେଲି ସୁନେଲି ଖରା। ସାର୍, ଆପଣଙ୍କ ପାଟିରୁ ଯାହା ଗୀତ ହେଲେ ବି ଦିପଦ ଭଲ ଲାଗିବ ସାର୍। ଆଚ୍ଛା, ଆଗେ ଟିଜରଟା ଦେଖିବେ ନା ଆଗେ ସାର୍ ଦିପଦ ଗାଇବେ? ସାର୍ ବଢିଆ ଗାଆନ୍ତି। କଣ କହୁଛନ୍ତି ଆପଣମାନେ? ଏତେ ସ୍ଲୋରେ ସାର୍ ଗାଇବେନି। କଣ କହୁଛନ୍ତି ଆପଣମାନେ? ସାର୍, ଆଗେ ଗୀତ, ପବ୍ଲିକ ଡିମାଣ୍ଡ ସାର୍।
ଆରେ, ମୁଁ ଗୀତ ଗାଏନି, ମୋ ପୁତୁରାଟା ଗୀତ ଗାଏ। ପୁତୁରା କିଏ ମୋର? ବାବୁଶାନ ଅଛି ନା, ସେ ଗୀତ ଗାଏ। କାକା ବି ମୁଁ ତ ଗୀତ ଗାଇବା ଲୋକଟା ନୁହେଁ, କିନ୍ତୁ ମୟୂରଭଞ୍ଜ ଯେତେବେଳେ ଆସିଛି, ଏ ମାଟିକୁ ଯେତେବେଳେ ଆସିଛି, ବହୁତ ସମ୍ମାନ ରହିଛି। ସେମିତି ଜଣେ ବ୍ୟକ୍ତିତ୍ୱ ଆମର ଏ ପରବ ସିନେମା, ଯେମିତି ଆମେ କହୁଛେ ଲୋକ ଗୀତ, ଲୋକ ନୃତ୍ୟ, ଲୋକ କଳାକୁ ନେଇକି ଏ ସିନେମା ଆମର, ସେମିତି ଏଇଠି ସେମିତି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ନାହାନ୍ତି। ସେ ବହୁତ ଦୂରକୁ ଚାଲି ଯାଇଛନ୍ତି, କିନ୍ତୁ ହୃଦୟରେ ତ ଆଜି ବି ଅଛନ୍ତି। ସେ ଆଉ କେହି ନୁହନ୍ତି, ରାଧାକୃଷ୍ଣ ଭଞ୍ଜ ମହୋଦୟ। ଜାଣିଛନ୍ତି ନା ନାହିଁ? ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଅନେକ ଗୀତ ତାଙ୍କର କୃତି ରହିଛି, ମୋର ସିନେମାରେ ବି ଥିଲା, କିନ୍ତୁ ମୋର ସିନେମା ନ ହେଇଥିଲେ ବି ସେମିତି ଗୋଟେ ସିନେମା ହେଇଥିଲା ଏଇଠି, ବାରିପଦା ମାଟିର ସେ ସିନେମା ଥିଲା। ଦି ପଦ ଭଲ ଲାଗିଲେ ତାଳି ମାରିବେ, ଭଲ ନ ଲାଗିଲେ ବି ତାଳି ମାରିଦେବେ। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ ନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ ନା। ଏଇ ରାତି ଝୁମେ, ଏଇ ମନ ଝୁମେ, ଝୁମା ଝୁମା ଆଖି ଟିକେ ଖୋଲ ନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ ନା। ବହୁତ ବହୁତ ଧନ୍ୟବାଦ।